ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ରେସିପିଟି ହେଉଛି ବହୁତ ହି ଚଟପଟା ଏବଂ ବହୁତ ହି ସୁନ୍ଦର ରେସିପି, ପନିର ପରାଠା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ୱାଓ, କି ସୁନ୍ଦର ଦେଖାହେଉଛି ମୁଁ। ଆପଣମାନେ ନିଶ୍ଚିତ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଯାଇଛି। ଏଇ ତାଟିଆଟିରେ ଗୋଟେ ତାଟିଆ ମୁଁ ଅଟା ନେଇଯାଇଛି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଦେନ୍ ୟାକୁ ଗୋଳେଇକି ମୁଁ ରଖିଦେବି। ସାଙ୍ଗେ ସାଙ୍ଗେ ଗୋଳେଇକି କଲେ ଭଲ ଲାଗେନି, ସେଥିପାଇଁ ମୁଁ ୟାକୁ ଗୋଳେଇକି ରଖିଦେବି। ଏଇଟା ମୁଁ ପନିର ପରଠା ବନେଇବି। ଆକୁ ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଅଟାଟି ବହୁତ ଭଲ ଭାବରେ ମୁଁ ୟାକୁ ଗୋଳେଇ ଦେଇଛି। ଏବେ ୟାକୁ ମୁଁ ଗୋଳେଇକି ରଖିଦେଉଛି କିଛି ସମୟ ପାଇଁ। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ ୟାକୁ। ଏବେ ମୁଁ ୟାକୁ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ମୁଁ ଏଇଠି 100 ଗ୍ରାମ ପାଖାପାଖି ପନିର ନେଇଛି। ଏବେ ତାକୁ ଏଥିରେ କୋରିଦେବି। ଏମିତି କରି ସବୁ ପନିରକୁ ପୁରା କରି ନେଉଛି। ପନିର ସବୁକୁ ମୁଁ କୋରି ନେଇଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ଏଥିରେ ଏଡ଼୍ କରୁଛି। ଏଠି ଆପଣ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ଚାହିଁଲେ ଦେଇପାରିବେ, ଯଦି ଆପଣଙ୍କୁ ଦରକାର ଦେବେ, ମୋର ଦରକାର ନାହିଁ, ମୁଁ ଏଠି ଦେଉନାହିଁ। ଦେନ୍ ଏଠି ଜିରା ଗୁଣ୍ଡ, ଏଠି ବ୍ଲାକ୍ ପେପର୍ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ଗରମ ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ରକୁ ଏଠି ମୁଁ କାଟିକି ରଖିଛି। ଏବେ ମୁଁ ଏ ସବୁ ମସଲାକୁ ଏଥିରେ ଆଡ଼୍ କରିଦେଉଛି। ଦେନ୍ ୟାକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଲା ନେଇଛି। ତ ଏମିତି ଟିକେ ହାତରେ ଟିକେ ଦବେଇ ଦେବି। ହାତରେ ଟିକେ ଅଟା ନେଇଯାଉଛି, ହାତରେ ଯୋଡ଼ି ଯାଉଛି ପୁରା। ମୁଁ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କରି ସବୁ ଗୁଡ଼ାକୁ ଆପଣ ବନେଇବେ। ଦେଖନ୍ତୁ, ଏମିତି ଗାତ କରିଦେଲି। ଏଥିରେ ମୁଁ ଯେଉଁ ଗୋଳେଇକି ରଖିଥିଲି ତାକୁ ଏଥିରେ ଭରି ଦେଉଛି। ଏମିତି ଭରିକି ତାକୁ ଭଲସେ ଜାକିଦେବେ। ଏବେ ମୁଁ ଆକୁ ବେଲିବି। ଏବେ ଦେଖନ୍ତୁ, ମୁଁ ୟାକୁ ପୁରା ଭଲସେ ବେଲିଦେଲି। ଏବେ ଗୋଟେ ପ୍ୟାନ୍ ବସେଇବି। ଏବେ ଦେଖନ୍ତୁ, ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ମୁଁ ଯେଉଁ ବେଲିକି ରଖିଛି ସେଇ ଯେଉଁ ପରଟାଟିକୁ ଏଡ଼୍ କରୁଛି। ଗ୍ୟାସ୍।
ଫ୍ଲେମ୍ଟିକୁ ହାଇ ରଖିଥିବେ। ଏବେ ଗୋଟେ ପଟେ ସାଇଡ଼୍ ହେଇଗଲାନି, ଏବେ ତାକୁ ମୁଁ ଉଲଟେଇ ଦେଉଛି। ଏବେ ୟାର ଦୁଇ ପଟେ ସାଇଡ଼୍ ହେଇଗଲାନି। ଏବେ ମୁଁ ଏଥିରେ ତେଲ ଟିକେ ଟିକେ ସ୍ପ୍ରେ କରିଦେଉଛି। ଏବେ ଦେଖନ୍ତୁ, ପୁରା ପରଟା ରେଡ଼ି ହେଇଯାଇଛି। ଏବେ ତାକୁ ଦହି ସହିତ ହିଁ ଆମେ ଖାଇବା।